ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ନୂଆ ନିୟମ କଲା ଆରବିଆଇ। ଏଟିଏମ୍ରେ କାରବାର ନେଇ ନୂଆ ନିୟମ ଲାଗୁ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏଥିରେ ମାଗଣା କାରବାରର ସୀମା, ନଗଦ ଜମା ଏବଂ ଟଙ୍କା ଉଠାଇବା ପାଇଁ ନିୟମ ଓ ଅତିରିକ୍ତ ଶୁଳ୍କ ଅନ୍ତର୍ଭୁକ୍ତ କରିଛି। ତେବେ କ'ଣ ହୋଇଛି ଏଥିରେ ପରିବର୍ତ୍ତନ, ଏବେ ନଜର ପକାନ୍ତୁ। ମେଟ୍ରୋ ସହରଗୁଡ଼ିକରେ ଗ୍ରାହକମାନେ ଏଟିଏମ୍ରେ ତିନି ଥର ମାଗଣା କାରବାରର ସୁବିଧା ପାଇଥାନ୍ତି, ଯେଉଁଥିରେ ନଗଦ ଉଠାଣ ଏବଂ ବାଲାନ୍ସ ଯାଞ୍ଚ ଉଭୟ ଅନ୍ତର୍ଭୁକ୍ତ। ଅନ୍ୟ ସ୍ଥାନରେ ଏଟିଏମ୍ ଗ୍ରାହକଙ୍କୁ ପାଞ୍ଚ ଥର ମାଗଣା କାରବାର ପ୍ରଦାନ କରାଯାଏ। ଯଦି ଆପଣ ଏହି ସୀମା ଅତିକ୍ରମ କରନ୍ତି, ତେବେ ବ୍ୟାଙ୍କଗୁଡ଼ିକ ଏକ ଶୁଳ୍କ ନେବେ। ପ୍ରତି କାରବାର ପାଇଁକି ସର୍ବାଧିକ 23 ଟଙ୍କା ଏବଂ ଜିଏସ୍ଟି ପ୍ରଯୁଜ୍ୟ ରହିବ। କିଛି ବ୍ୟାଙ୍କ ଅଣ ଆର୍ଥିକ କାରବାର ପାଇଁ 11 ଟଙ୍କା ଆଦାୟ କରିଥାନ୍ତି। ତେବେ ନଗଦ ଜମା ପାଇଁ କୌଣସି ଶୁଳ୍କ ନାହିଁ। ବର୍ଷକୁ 20 ଲକ୍ଷ କିମ୍ବା ତା'ଠାରୁ ଅଧିକ ନଗଦ ଜମା ଉଠାଣ ପାଇଁ ପ୍ୟାନ୍ ଏବଂ ଆଧାର ପ୍ରଦାନ କରିବାକୁ ବାଧ୍ୟତାମୂଳକ। କଳା ଧନକୁ ରୋକିବା ପାଇଁ ଏହି ନିୟମ ପ୍ରସ୍ତୁତ କରାଯାଇଛି। ତେବେ ଆପଣଙ୍କ ବ୍ୟାଙ୍କର ଏଟିଏମ୍କୁ ବାରମ୍ବାର କରନ୍ତୁ ନାହିଁ। କେବଳ ଯେତେବେଳେ ସମ୍ପୂର୍ଣ୍ଣ ଆବଶ୍ୟକ ହେଉଛି, ସେତେବେଳେ ବ୍ୟବହାର କରନ୍ତୁ। ଏହାଦ୍ୱାରା ଆପଣ ଫିସ୍ ଦେବାରୁ ରକ୍ଷା ପାଇବେ। ବ୍ୟୁରୋ ରିପୋର୍ଟ, ବିରୋଜ ନ୍ୟୁଜ୍।